ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome ସମସ୍ତଙ୍କୁ ଆଜିର ନୂଆ ବ୍ଲଗ୍। ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ମୋର ସର୍ଟ ଭିଡ଼ିଓ ତ ସବୁଦିନ ଆସୁଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ଆସିପାରୁନି। ଆଜି ପାଖରୁ ସପ୍ତାହରେ ତିନୋଟି କି ଚାରିଟି ଲଙ୍ଗ୍ ଭିଡ଼ିଓ ଆସିବ, ସେଥିପାଇଁ ମୁଁ କଣ୍ଟିନ୍ୟୁ କରିବି। ଏ ଦେଖିପାରୁଥିବେ, ମୋର ପଛପଟେ ପୁରା ବନ୍ୟା ଜଳ ହେଇଛି, ପୁରା ବନ୍ୟା ଜଳ ହେଇଛି, ଫୁଲ୍ ବୁଡ଼ି ଯାଇଛି। ଚାଲନ୍ତୁ, ଆମ ଗାଁରେ ଯେଉଁ ବନ୍ୟା ପାଣି ଆସିଛି, ମୁଁ ଆପଣମାନଙ୍କୁ ଫୁଲ୍ ଦେଖେଇବି। ଆଉ ଯେଉଁ ଭାଇମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଫୁଲ୍ ଲାଷ୍ଟ ଯାଏ ଦେଖିବେ। ଚାଲନ୍ତୁ, ତା ପାଖରୁ ନେଇ ପୁରା ଏ ପର୍ଯ୍ୟନ୍ତ ଖାଲି ଦେଖନ୍ତୁ, କେତେ ପର୍ଯ୍ୟନ୍ତ ବନ୍ୟା ପାଣି ରହିଛି। ଏରିଆରେ ଦେଖିପାରୁଥିବେ, ପୁରା ଫୁଲ୍ ଏ ବିଲଟାରେ ଫୁଲ୍ ଧାନ ରୁଆଯାଇଥିଲା, ପୁରା ବନ୍ୟା ପାଣିରେ ଫୁଲ୍ ନଷ୍ଟ ହୋଇଯାଇଛି। ପୁରା ସିନେରୀ ମସ୍ତ ସିନେରୀ ରହିଛି, ପୁରା ମେଘ କଳା ବାଦଲ ଘଟିଛି, ପୁରା ମସ୍ତ ସିନେରୀ ରହିଛି। ଆପଣମାନେ ଦେଖିଥିବେ, ମୋର ଗୋଟେ ସର୍ଟରେ ମୁଁ ଆପଣମାନଙ୍କୁ ପକେଇଥିଲି, ଗାଁ ଆମର ଯେଉଁ ଗାଁ ପ୍ରଥମ ଥର ବନ୍ୟା ପାଣି ଆସିଥିଲା, ସର୍ଟ ଭିଡ଼ିଓରେ ପକେଇଥିଲି। କିନ୍ତୁ ଲଙ୍ଗ୍ ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ଆଣିପାରିନାହିଁ, କାରଣ ସମୟ ହେଉନାହିଁ। କୁକିଂ କଲା ପରେ ଆଉ ସମୟ ବଳୁନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ ଆଣିପାରୁନି। ଏ ପାଖରୁ ମୁଁ ନୂଆ ଆଉ ଥରେ ଷ୍ଟାର୍ଟ କରୁଛି, ସେଥିପାଇଁ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁ ଏବେ ଆଣିଦେବି। ଚାଲନ୍ତୁ। ଏ ଦେଖିପାରୁଥିବେ, ପୁରା ରାସ୍ତା ଉପରୁ ଜଳ ଏ ପର୍ଯ୍ୟନ୍ତ, କେ ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ଏଇ ରାସ୍ତା ଉପରୁ ଜଳ। ଏ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ। ଏଇ ଦେଖୁଛନ୍ତି, ପୁରା ଜଳ ଯେ ପର୍ଯ୍ୟନ୍ତ ଆପଣମାନଙ୍କର ଆଖି ପାଇବ। ଆଉ ଏ ରାସ୍ତାରେ ଦେଖନ୍ତୁ, ପୁରା ଏମିତି ସଜାଡ଼ିଛି, ମୁଁ ଚାଲିଲା ମାତ୍ରେ ମୋତେ ଭସାଇ ଦେଉଛି। ତାହେଲେ ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଯାଇଛି ଆମ ଗାଁରେ। ଆମ ଗାଁ ତାପରେ ରଘୁଚକ, ଦେଉର ସବୁ ଯାତାୟାତ ବନ୍ଦ ଟୋଟାଲ। ଯଦି ଗୋଟେ ମଣିଷର ବି କିଛି ହେଇଯାଏ, ତାହେଲେ ଆମ୍ବୁଲାନ୍ସ ବି ଗୋଟେ ଆସିପାରିବନି। ଏଭଳିଆ ପରିସ୍ଥିତି ବର୍ତ୍ତମାନ ହେଇଛି। ଏଇ ଦେଖନ୍ତୁ, ଜଳ ସୁଅ ଦେଖନ୍ତୁ, ଜଳ ସୁଅ, ଏଇଭଳିଆ ଜଳ ସୁଅ। ଏ ମେନ୍ ରୁଟ୍ରୁ ଜଳ ସୁଅଟା ଚାଲିଛି। ଏଇ ଦେଖନ୍ତୁ, କିଭଳିଆ ପରିସ୍ଥିତି ରହିଛି ଦେଖନ୍ତୁ। ଏଇ ଦୋକାନ ଘର ବୁଡ଼ିଆ ପରିସ୍ଥିତି ହେଲାଣି ବର୍ତ୍ତମାନ ସୁଦ୍ଧା। ଏଇ ଦେଖନ୍ତୁ। କିନ୍ତୁ ଭାଇ, ବନ୍ୟା ଯେତେ ଯାହା କ୍ଷତି କରୁ, ତା ଭିତରେ ଯେଉଁ ମଜା ଗାଁ ପିଲାମାନେ ଅନୁଭବ କରିପାରିବେ। ଭାଇ, ବାହାରିଲା, ପଳେଇ ବନ୍ୟା ଦେଖିବା। ଯେତେ ବାଟ ଆପଣମାନଙ୍କର ଆଖି ପାଇବ, ସେତେ ବାଟ ଜଳ। ଏପଟେ ରାସ୍ତା ବି ଜଳ। ଏ ପିଲା ଅଛି, ମଜା କରୁଛି ମସ୍ତ ଗାଁ ଲାଇଫରେ। ଏ ସ୍କୁଲ ହଉଛି ବର୍ତ୍ତମାନ, ବନ ବୁଡ଼ି ସାରିଲାଣି, ବର୍ତ୍ତମାନ ସୁଦ୍ଧା ଜଳ ହେଇସାରିଲାଣି। ଦେଖନ୍ତୁ। ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ନଈ ପାଖରେ, କାରଣ ନଈରେ ଆଜି ବନ୍ୟା ଆସିଛି, ସେଥିପାଇଁ ମୁଁ ଆସି ପହଞ୍ଚିଯାଇଛି ନଈ ପାଖରେ। ଏତିକି ମୋର ନଈ ଅଛି ଆଗରେ, ପଛରେ ବି ନଈ ଅଛି। କାରଣ ମୁଁ ବହୁତ ଆଗକୁ ପଳେଇ ଆସିଛି, ସ୍ପର୍କରେ ଆସି ଠିଆ ହେଇଛି, ସେଥିପାଇଁ ଦେଖାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ନଈରେ ଦେଖାଉଛି ନଈର ଜଳ କେମିତି କ'ଣ ରହିଛି। ଏଇ ଦେଖିପାରୁଥିବେ ନଈର କୂଳ ଏଇଟା, ଏଇଠୁ ନେଇକି ଫୁଲ ପୁରା ନଈ ରହିଛି ପୁରା। ଦେଖନ୍ତୁ କେମିତି ଜଳ ଆଇଛି। ଏଇ ଦେଖନ୍ତୁ, ସୁବର୍ଣ୍ଣରେଖାରେ କେମିତି କ'ଣ ବନ୍ୟା ଆସିଛି ଦେଖନ୍ତୁ। ପୁରା ଯୋଉ ଛତିଶଗଡ଼ ପାଣିଟା ବାହାରିଛି, ସେ ଛତିଶଗଡ଼ ପାଣି ଏଇଟା। ଛତିଶଗଡ଼ ବର୍ଷା ଯୋଗୁଁ ଆମ ଏରିଆରେ ବନ୍ୟା ହୋଇଯାଇଛି। ଦେଖିପାରୁଥିବେ କେମିତି ରହିଛି ନଈ, ପୁରା ଅଶାନ୍ତ ହୋଇପଡ଼ିଛି, କାରଣ ନଈରେ ପାଣି। ମୋତେ ବି ଏଠି ଠିଆ ପାଇଁ ଡର ଲାଗୁଛି, କାରଣ କେତେବେଳେ ପଥର ଧସିଯିବ, କେତେବେଳେ ମୁଁ ଚାଲିବି ଯିବି, ସେ କଥା ବି କହିହେବନି। ଏ ଦେଖିପାରୁଥିବେ କେତେ ଜଳ। ଏଇ ଦେଖନ୍ତୁ, ଏ ପୁରା ମସ୍ତ। ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କଲି। ପୁଣି ଦେଖା ଆପଣମାନଙ୍କ ସହ ଗୋଟେ ନେକ୍ସଟ ବ୍ଲଗ୍ରେ।
ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଶ୍ରୀ ଜଗନ୍ନାଥ।